ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଥର ରଜରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ବିଦ୍ୟାରାଣ। 2 ମାସ ତଳେ ପଡ଼ିଥିବା ବିଦ୍ୟାରାଣ ଆସନ୍ତା ରଜରେ ଫିଟିବ। ଜାଣିବାକୁ ଚାହୁଁଥିବେ କିଏ କାହା ପାଇଁ ବିଦ୍ୟାରାଣ ପକାଇଛନ୍ତି। ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଶିବାନୀଙ୍କ ପାଇଁ ଅଭିନେତା ବାବୁସାନ ପକାଇଛନ୍ତି ବିଦ୍ୟାରାଣ। କାରଣ ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟ ଏବଂ ତଥ୍ୟା ପ୍ରଡକ୍ସନ ମିଳିତ ଭାବେ ନିର୍ମାଣ କରୁଛନ୍ତି ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାର ଟାଇଟଲ ରହିଛି ବିଦ୍ୟାରାଣ। ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ ଏବଂ ନିରଞ୍ଜନ ନାୟକ। ସିନେମାର କାହାଣୀ ସାଙ୍ଗକୁ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ଜ୍ୟୋତି ଦାସ। ପୂର୍ବରୁ ଜ୍ୟୋତିଙ୍କ ସହିତ ଶିବାନୀ କାମ କରିସାରିଥିବା ବେଳେ ବାବୁସାନଙ୍କର ଏହା ପ୍ରଥମ ଓଡ଼ିଆ ସିନେମା। ସିନେମାର ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଗୀତ ରଚନା ନିର୍ମଳ ନାୟକ ଏବଂ ବାପୁ ଗୋସ୍ୱାମୀ କରୁଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଗୀତଗୁଡ଼ିକ ଗାଇଛନ୍ତି ବାବୁସାନ, ଅସୀମା ପଣ୍ଡା, ସ୍ୱୟଂ ପାଢ଼ୀ, ଅନନ୍ୟା ଏବଂ ହ୍ୟୁମାନ ସାଗର। ସିନେମାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଛନ୍ତି ଦୁଇ ଦୁଇ ଜଣ ନାୟକ ଏବଂ ଖଳନାୟକ କହିଲେ ମଧ୍ୟ ଚଳିବ, ମିହିର ଦାସ ଏବଂ ବବି ମିଶ୍ର। ଆକ୍ସନ୍, ରୋମାନ୍ସ ଏବଂ ପାରିବାରିକ ଆବେଗରେ ପରିପୂର୍ଣ୍ଣ ଏହି ଓଡ଼ିଆ ସିନେମା ଦର୍ଶକଙ୍କ ମନୋରଞ୍ଜନ କରିବ ବୋଲି ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଆମର ଓଡ଼ିଆ ଚଳଚ୍ଚିତ୍ରର ନାୟକ।